ସୁନା ଚୁଡ଼ିର ମୂଲ୍ୟ ମାତ୍ର 100 ଟଙ୍କା। ଆମେ ଯାଇଥିଲେ ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁ। ତ ସ୍ତ୍ରୀ ଲୋକମାନଙ୍କୁ ମାର୍କେଟ ନେବା ପାଇଁ ପାଖରେ ଟିକେ ପଇସା ଦରକାର, କାହିଁକିନା ଇଏ ସ୍ତ୍ରୀ ମାନଙ୍କ କଥା କଣ। ଖଜୁରୀ କୋଳି ଗଛର ଯେମିତି ମୂଳରୁ ପାହାଚ ପାହାଚ, କି ଗୁଣ ଗାଇବି କହ।
ତ ନଜର ପଡ଼ିଗଲା ସୁନା ଚୁଡ଼ି ଉପରେ। ଆଉ ମୁଁ କଣ ଜାଣିଥିଲି କଣ ଇଏ। ଏବେ ଆମର ସୁନା ଚୁଡ଼ି ପସନ୍ଦ ହେଇଗଲା, ଆମେ ନେଇକି ଆସିଲୁ। ଆମ ଛୁଆ ଆଇନା ଦେଖିକି ସେ ତ ରହିପାରୁନି ଆଉ ଦୁଷ୍ଟ ହଉଛି, ଏ ନେମି ସିଏ ନେମି। ଆଉ ଦେଖନ୍ତୁ, ଆପଣମାନଙ୍କର ପିଲା ଏମିତି ଦୁଷ୍ଟ ହୁଏ ତ ଆପଣମାନେ ତ ଯାଇଥିବେ ମାର୍କେଟ, ନ ଖାଇଲେ କଣ ହବ? ତ ଚାଲନ୍ତୁ ଆମେ ଯିବା ଖାଇବା। ଖାଇବା ଦେଇ ଦହିବରା ଦୋକାନ ପାଖକୁ ପଳେଇ ଦହିବରା ଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦହିବରା। ଇଏ ଖରାକୁ ଇଏ ଦହିବରା ଜମିଯିବରେ।
ଆମର ଟିକେ ଦହିବରା ଭାଇ ଆମର ଦହିବରା ବନୁଥିଲେ। ଦେଖନ୍ତୁ ଦହିବରା। ଦହିବରା ପରେ ଆମର ଆଳୁ, ପିଆଜ, ଲଙ୍କା ସବୁ ଦେଇକି ବହୁତ ସୁନ୍ଦର ଭାବରେ ତିଆରି କରିଦେଲେ। ଦେଖନ୍ତୁ, ରେଡି ହେଇଗଲା ଆମର ଦହିବରା। ଏବେ ଆମେ
ମାର୍କେଟ ବୁଲି ସାରିଲେ ତ ଆମେ ଘରକୁ ପଳେଇବା। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ଦେଖା ହବ।